ବ୍ଲକ୍ କମ୍ପାନୀ ଉପରେ ହିଣ୍ଡେନବର୍ଗ ଛାଟ। କମିଲା ମୋବାଇଲ ପେମେଣ୍ଟ କମ୍ପାନୀର ନିଟ୍ ମୂଲ୍ୟ। ଡୋର୍ସିଙ୍କ 526.4 ମିଲିୟନ ଡଲାରର ସମ୍ପତ୍ତି ହ୍ରାସ। ହ୍ରାସ ପାଇଲା ମୋବାଇଲ ପେମେଣ୍ଟ କମ୍ପାନୀ ବ୍ଲକର ନିଟ୍ ମୂଲ୍ୟ। ଆମେରିକାର ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗର ତାଜା ରିପୋର୍ଟ ଆସିବା ପରେ ଏହି ସମ୍ମୁଖୀନ ହୋଇଛନ୍ତି କମ୍ପାନୀ ବ୍ଲକର ସହ ପ୍ରତିଷ୍ଠାତା ଡୋର୍ସି। ଏହି ପେମେଣ୍ଟ କମ୍ପାନୀ ନିଜ କାର୍ଯ୍ୟରେ ଠକେଇ କରିଥିବା ରିପୋର୍ଟରେ ଦର୍ଶାଇଛି ଆମେରିକାର ଏହି ରିସର୍ଚ୍ଚ ସଂସ୍ଥା। ସୂଚନା ଅନୁଯାୟୀ, ଏହି ରିପୋର୍ଟ ପ୍ରକାଶ ପରେ ଡୋର୍ସିଙ୍କ ସମ୍ପତ୍ତି 526.4 ମିଲିୟନ ଡଲାର ହ୍ରାସ ପାଇଛି। ଏହା ହେଉଛି ମେ ମାସ ପରଠାରୁ ତାଙ୍କ ନିଟ୍ ମୂଲ୍ୟରେ ସବୁଠାରୁ ବଡ଼ ଦିନିକିଆ ହ୍ରାସ। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁଯାୟୀ 11% ହ୍ରାସ ପରେ ଡୋର୍ସିଙ୍କ ସମ୍ପତ୍ତି 4.4 ଅରବ ଡଲାରରେ ପହଞ୍ଚିଛି। ହିଣ୍ଡେନବର୍ଗ ଗୁରୁବାର ଏକ ରିପୋର୍ଟରେ ଦାବି କରିଥିଲା କି ବ୍ଲକ୍ କମ୍ପାନୀ ନିଜର ଉପଭୋକ୍ତାଙ୍କ ସଂଖ୍ୟାକୁ ବୃଦ୍ଧି କରି ଦେଖାଇଛି। ଏକ ମୌଳିକ ଭିତ୍ତିରେ କମ୍ପାନୀର ଷ୍ଟକ୍ 65%ରୁ 75% ହ୍ରାସ ପାଇପାରେ। ତେବେ କମ୍ପାନୀ ଏହାକୁ ଅସ୍ୱୀକାର କରି କହିଛି ଯେ ସ୍ୱଳ୍ପ ବିକ୍ରେତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରୁଛି। ତେବେ ହିଣ୍ଡେନବର୍ଗ ରିପୋର୍ଟ ସାର୍ବଜନୀନ ହେବା ପରେ ଗୁରୁବାର ଦିନ ବ୍ଲକର ସେୟାର 22% ହ୍ରାସ ପାଇଛି। ଶେଷରେ 15% ବନ୍ଦ ହୋଇଯାଇଛି। ଜ୍ୟାକ୍ ଡୋର୍ସି ଟ୍ୱିଟରର ସହ ପ୍ରତିଷ୍ଠାତା ଥିବାବେଳେ ତାଙ୍କର ଅଧିକାଂଶ ବ୍ୟକ୍ତିଗତ ସମ୍ପତ୍ତି ବ୍ଲକ୍ କମ୍ପାନୀ ସହ ଯୋଡ଼ି ହୋଇ ରହିଛି। Report, rising Odisha.